ଦେଖନ୍ତୁ, ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସେଇ ସ୍ପନ୍ସର କରିଥିବା ଅନୁଷ୍ଠାନ ତାଙ୍କୁ ଆମେ ମନେ ପକେଇବା।
ତାଙ୍କ ଜିଲ୍ଲାର ଜନ୍ମଦିନ ଆଜି ଶେଷ ଦିନ କଲ୍ଲୋଳର।
District Council of Culture Jagatsinghpur, District Administration, DRDA, Municipality Jagatsinghpur, Municipality Paradip, ORMAS, District Culture Department, IOCL, IFFCO, Paradip Port Authority, Paradip Phosphate Limited, JSW, AMNS, Goa Carbon Limited,
ଏ ଜିଲ୍ଲା ମହୋତ୍ସବରେ ମୋତେ ଅତିଥି ଭାବେ ଡାକିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଜିଲ୍ଲା ଏକ ଅପାର ସମ୍ଭାବନାର ଜିଲ୍ଲା। ଏଠି industry ଅଛି, ଏଠି ବେଳାଭୂମି ଅଛି, ଏଠି ବନ୍ଦର ଅଛି, ଏଠି ଐତିହାସିକ ସ୍ଥଳୀ ଯେମିତି ଆମେ ଗାରେଇ ଆଶ୍ରମ କଥା କହିପାରିବା, ଆମେ ଶାରଳାଙ୍କ ପୀଠ କଥା କହିପାରିବା, ଏଠି ଅଳକା ଆଶ୍ରମ ଅଛି।
Paradip International Cargo Terminal,
ଟୁରିଜିମ୍ ଲିଟିଲ୍ ବିଟ୍ ପ୍ରୟାସ କରୁଛି କି ଅଳକା ଆଶ୍ରମ ଯେଉଁଟା ଆମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ତାକୁ ରିଭାଇଭ୍ କରିବା ପାଇଁ।
Online Department, Caste Breweries। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ, ଯେଉଁମାନଙ୍କ ସହଯୋଗରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଏତେ ସୁନ୍ଦର ଭାବରେ ଆୟୋଜିତ ହୋଇଛି।
ଏବଂ ବ୍ଲୁ ଫ୍ଲାଗ୍ ବିଚ୍ ଯେଉଁ କହିଲେ, ବ୍ଲୁ ଫ୍ଲାଗ୍ ବିଚ୍ ପାଇଁ ଅଲରେଡ଼ି ବଜେଟରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସମସ୍ତଙ୍କ ପାଇଁ ଜୋରଦାର କରତାଳି ଦେବା ଦରକାର।
ପାରାଦୀପ ବେଳାଭୂମିକୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ପାଇଁ ପ୍ରୟାସ କରୁଛୁ ଏବଂ ଯେଉଁ ବନ୍ଦର ବେଳାଭୂମି ଆଉ ଶିଆଳି ଯେଉଁ ଅଛି, ଆର ବିକାଶ ପାଇଁ ସମୟ ସମୟ କ୍ରମେ ଟୁରିଜିମ୍ ପଇସା ଦେଇଛି ଏବଂ ଏଥର ଆମେ ବି ଆର୍ଥିକ ଅନୁଦାନ ଦେଇଛୁ।
ସମସ୍ତଙ୍କ ଉଦ୍ୟମରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଆଜି ପଞ୍ଚମ ଦିବସ ବା ଅନ୍ତିମ ଦିବସରେ ପହଞ୍ଚିଛି। ଧନ୍ୟବାଦ ଦେବାକୁ ଚାହିଁବୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେବାକୁ ଚାହିଁବୁ ଜଗତସିଂହପୁର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଧନ୍ୟବାଦ ଦେବାକୁ ଚାହିଁବୁ ଆରକ୍ଷୀ ଅଧିକାରୀମାନଙ୍କୁ, ଧନ୍ୟବାଦ ଦେବାକୁ ଚାହିଁବୁ ଜରୁରୀକାଳୀନ ସେବା ପାଇଁ ଉପସ୍ଥିତ ରହିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଜିଲ୍ଲା ପ୍ରଶାସନଙ୍କ ପାଖେ ଲଗାତାର ଭାବେ ଆମେ ପ୍ରଭାବ ରଖିବୁ ଯେ ଯାହା ଡିମାଣ୍ଡ ଏଠାକାର ବିଧାୟକ ଏବଂ ଇଣ୍ଡଷ୍ଟ୍ରି ଶିଳ୍ପ ମନ୍ତ୍ରୀ ଏବଂ ସାଂସଦ ଆମ ପାଖେ ରଖିଥିଲେ, ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କିଛି ଅର୍ଥର ଅଭାବ ରହିବ ନାହିଁ। ଏଠି ମହିଳା, ଶିଶୁ ଏବଂ ପର୍ଯ୍ୟଟନ ପାଇଁ ଯେଉଁ ସମ୍ଭାବନା ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ପ୍ରତିବଦ୍ଧତାକୁ ମୁଁ ଆଉ ପୁଣି ଥରେ ଦୋହରାଉଛି।
ମ୍ୟାଡ଼ାମ, ବିରୋଧୀମାନେ।